ଅଫିସରେ ପାଖରେ ବସୁଥିବା ଝିଅଟା ଭାରି ବଦମାସ୍। କାମ କରୁଥିଲା କମ୍, ହସୁଥିଲା ବେଶି। ଇଶାରା ଇଶାରାରେ ଘର ଭାଙ୍ଗିଲା। ହସରେ ହସରେ ବସିକରଣ ମନ୍ତ୍ର ଫୁଙ୍କିଲା। ସ୍ୱାମୀ ଆଜି ସ୍ତ୍ରୀର ହେଲାନି, ସେଇ ଝିଅ ସାଙ୍ଗେ ଚମ୍ପଟ ମାରିଲା। ଏହି ଅଭିଯୋଗ ନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସକୁ ଗୁହାରି କରିଛନ୍ତି, ସ୍ୱାମୀଙ୍କୁ ମୋର ଫେରାଇ ଆଣନ୍ତୁ।
ଅଫିସରେ ଜଣେ ଟେଲିକଲର୍ ଥିଲା, ତା ନାଁ କାଦମ୍ବିନୀ ପାତ୍ର, ତା ଘର ସିଜୁପୁଟୁ। 8,000 ଟଙ୍କା ଦରମାରେ ଚାକିରି କରିଥିଲା। କିନ୍ତୁ ସିଏ, ମୁଁ ଆଜି ରାସ୍ତାକୁ ପଳେଇ ଆସିଛି, ସିଏ ଏଇନା ଏସି ରୁମ୍ରେ ଶୋଇଥିବ। ସିଏ ଚାକିରି କରିଥିଲା ସେଠି।
ସ୍ୱାମୀଙ୍କ ପାଇଁ ଚାକିରି ଛାଡ଼ିଲେ, ନିଜେ କରିଥିବା ଫାର୍ମ ବି ସ୍ୱାମୀଙ୍କୁ ଦେଇଦେଲେ। ହେଲେ ଅନ୍ୟ ଅଫିସ ଗାର୍ଲ ପାଇଁ ସ୍ତ୍ରୀଙ୍କୁ ପର କରି ଚାଲିଗଲା ସ୍ୱାମୀ। ଅଫିସରେ କାମ କରୁଥିବା ଝିଅ ପ୍ରେମରେ ଏତେ ଉବୁଟୁବୁ ଯେ ଦୁଇ ଝିଅ ଓ ସ୍ତ୍ରୀଙ୍କୁ ଛାଡ଼ି ଚାଲିଯାଇଛନ୍ତି। 2 ଦିନ ହେବ ସ୍ୱାମୀଙ୍କୁ ଖୋଜି ଖୋଜି ନୟାନ୍ତ ହେଲେଣି ସ୍ତ୍ରୀ।
15 ତାରିଖ ଦିନ ସକାଳୁ ସେ ଘରୁ ଗଲେ, କହିଗଲେ ଯେ ମୁଁ କାମରେ ଯାଉଛି, ଝାରସୁଗୁଡ଼ା ଯାଉଛି କାମରେ, ମୁଁ ଫେରିବି ସୋମବାର ଦିନ ରାତି।
ଆପଣ କେମିତି ଜାଣିଲେ ସେ ଝିଅକୁ ନେଇକି
ମୁଁ ଟିକେ ଟିକେ ଶୁଣିଥିଲି, ହିଣ୍ଟସ୍ ପାଇଥିଲି, କାହିଁକିନା ସେ ଝିଅ ଆଉ ଗୋଟେ ପିଲାକୁ ଭଲ ପାଉଥିଲା। ତ ସିଏ ଯେତେବେଳେ ଆଙ୍କଠୁ ପଇସା ପତ୍ର, କାହିଁକିନା ଟେଲିକଲର୍ ଥିଲା, ଆକାଉଣ୍ଟସ୍ ବି ଟିକେ ଦେଖୁଥିଲା, ଆକାଉଣ୍ଟସ୍ ଯେତେବେଳେ ଦେଖିଲା କୋଟି କୋଟି ଟଙ୍କା, ତ ସିଏ ବୟଫ୍ରେଣ୍ଡକୁ ଛାଡ଼ିକି ଇଏ 40-42 ବର୍ଷର ବୁଢ଼ା ପଛରେ ପଡ଼ିଗଲା।
ଆଚ୍ଛା, ଏବେ ଆପଣ ଚନ୍ଦ୍ରକା ଥାନା ଏଫଆଇଆର ଦେଇଛନ୍ତି, ତ ପୋଲିସ କ'ଣ କହୁଛି?
ଦେଇଛି। ପୋଲିସ କିଛି କହୁନି। ପୋଲିସ ଜାଣିଛନ୍ତି ସେ କାହାର ନୁହଁ, ସେ କିଛି କରିବେନି। ସେଥିପାଇଁ ମୁଁ ମିଡ଼ିଆକୁ ଆସିଲି। ମୁଁ ଜାଣିଛି media is most powerful, media ସବୁ କିଛି କରିପାରିବ। ମୁଁ ଜାଣିଛି ଯେ ବିଶ୍ୱାସ ବି ଅଛି।
ଫେରିବେ?
ନା, ଫେରିବା ମୁଁ ଆଉ ଚାହୁଁନି, ଦଣ୍ଡ ଚାହୁଁଛି। ତାଙ୍କ ପାଇଁ ମୁଁ ଦଣ୍ଡ ଚାହୁଁଛି।
କ'ଣ କ'ଣ ସବୁ ନେଇକି ଯାଇଛନ୍ତି ଆସେସରି କେତେ ଟଙ୍କା?
ମୋର ସବୁ ସୁନା ଗହଣା ସବୁ ସବୁ, ମାନେ ମୋ ପାଖରେ ଆଉ କିଛି ନାହିଁ। ମୁଁ ପିନ୍ଧିଛି ବ୍ରଞ୍ଚ, ମୋ ପାଖରେ କିଛି ଆଉ ନାହିଁ। ସବୁ ସୁନା ନେଇଯାଇଛନ୍ତି, ସବୁ ସୁନା। ଘରେ କ୍ୟାସ୍ ବି ଥିଲା 10 ଲାକ୍ସ ପାଖାପାଖି ଘରେ କ୍ୟାସ୍ ଥିଲା। ଯେହେତୁ ଆମେ ଆର୍କିଟେକ୍ଟ ବିଲ୍ଡର ଇଏ ଘରେ 10 ଲାକ୍ସର କ୍ୟାସ୍ ଥିଲା। ଆହୁରି ମୋ ସାଙ୍ଗସାଥି, ମୋ ବାପଘର ବି ପଇସା ଦେଇଛନ୍ତି। ମୋ ବାପଘର 30-35 ଲକ୍ଷ ଦେଇଛନ୍ତି। ସାଙ୍ଗସାଥିଙ୍କଠୁ ମୁଁ ଆଣିକି, ମୋର ଯିଏ ସାଙ୍ଗସାଥି ଚିହ୍ନା ପରିଚୟ, ତାଙ୍କଠୁ ଆଣିକି ବି ମୁଁ, ମାନେ ମୁଁ କ'ଣ ସାଙ୍ଗସାଥିଙ୍କଠୁ ସେ କେତେଟା ଉଠେଇଛନ୍ତି ଟଙ୍କା, ଯେଉଁଟାକି ଏବେ ଜାଣିଲା ପରେ ସାଙ୍ଗସାଥି ମୋତେ କହୁଛନ୍ତି। ଯେତେବେଳେ ସାଙ୍ଗସାଥି ଦେଇଥିଲେ ସେତେବେଳେ ମୋତେ କହିନଥିଲେ। ମୁଁ ଇଏ ପାଇଛି ପରା, ବିଲ୍ ପାଇଛି, ମନି ରିସିପ୍ଟ ପାଇଛି, ସ୍ପାର୍କ ଫର୍ଣ୍ଣିଚର ଡୁମଡୁମାର ମନି ରିସିପ୍ଟ ପାଇଛି, ଲରେନ୍ ଚୌଧୁରୀ ନାଁରେ ବିଲ୍ ହେଇଛି, ତାଙ୍କ ନମ୍ବର ଲେଖା ହେଇଛି, ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଲେଖା ହେଇଛି, କିନ୍ତୁ ରୁମ୍ ନମ୍ବରଟା ଲେଖା ହେଇନି।
ହେଉଛନ୍ତି ପେଶାରେ ଜଣେ ଇଞ୍ଜିନିୟର। 10 ବର୍ଷ ତଳେ ଲରେନ୍ସ ଚୌଧୁରୀ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏକ 9 ବର୍ଷ ଓ 1.5 ବର୍ଷର ଝିଅ ଅଛନ୍ତି। ହେଲେ ଲରେନ୍ସ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଘର ଛାଡ଼ିବା ସହ ସୁନା ଅଳଙ୍କାର ଏବଂ 10 ଲକ୍ଷ ଟଙ୍କାର ନଗଦ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ସେପଟେ ସ୍ୱାମୀ ନିଖୋଜ ହେବା ପରେ ଘରୁ ମିଳିଥିବା କିଛି ବିଲ୍ ମହିଳା ଜଣଙ୍କର ଚିନ୍ତାର କାରଣ ପାଲଟିଛି। ଘରୁ ମିଳିଛି କିଛି ହୀରା, ସୁନା, ହୋମ୍ ଆପ୍ଲାଏନ୍ସ ଓ ଫର୍ଣ୍ଣିଚର ବିଲ୍। ଏସବୁ ବିଲ୍ ପାଇବା ପରେ ଆଉ କେଉଁ ଯୁବତୀ ସହ ସ୍ୱାମୀ କେଉଁଆଡ଼େ ଚାଲିଯାଇଥିବା କହିଛନ୍ତି ମହିଳା।
ମୁଁ ଜଣେ ଇଞ୍ଜିନିୟର, କିନ୍ତୁ ମୁଁ ଲାଇସେନ୍ସ କରିଥିଲି, ଏ କ୍ଲାସ୍ କଣ୍ଟ୍ରାକ୍ଟ ଲାଇସେନ୍ସ କରିଥିଲି। ମୋର ଯେହେତୁ ପିଲା ଛୁଆ ହେଇଗଲେ ବାହାଘର ପରେ, ତ ସେଟା ଓବିୟସଲି ହୁଏ। ମୁଁ ଘର ଦାୟିତ୍ୱ ବୁଝିଲି, ପିଲା ଛୁଆ ଘର ଦାୟିତ୍ୱ ବୁଝିଲି। ସିଏ ମୋ ସ୍ୱାମୀ ମୋ ରିପ୍ରେଜେଣ୍ଟେଟିଭ ହିସାବରେ ତ ସିଏ କାମ ସବୁ କଲେ। ଯାହା ଟେଣ୍ଡର ପଡ଼ିଲା ସିଏ କାମ ବୁଝିଲେ। ଆମର ଏମ୍ପ୍ଲୟି ରଖିକି ସିଏ ସବୁ କାମ ବୁଝୁଥିଲେ। କାମ ବିଷୟରେ ମୁଁ ଜାଣେ, କିନ୍ତୁ ବହୁତ ଭଲ ଭାବେ ମୁଁ ଜାଣେନି। ଆକାଉଣ୍ଟ ମୋର, କିନ୍ତୁ ସେଥିରେ ନମ୍ବର ହେଉଛି ମୋ ସ୍ୱାମୀଙ୍କର। ଆଧାର କାର୍ଡ଼ ମୋର, ସେଥିରେ ନମ୍ବର ହେଉଛି ମୋ ସ୍ୱାମୀଙ୍କର। 10 ବର୍ଷର ଆମର ବାହାଘର ସମ୍ପର୍କ। ମୋର 2ଟା ଝିଅ, ଗୋଟେ 1.5 ବର୍ଷର ଝିଅ, ଗୋଟେ 9 ବର୍ଷର ଝିଅ। ସେ ସେସବୁ କିଛି ନ ଭାବି ଗୋଟେ ଟେଲିକଲର୍କୁ ଧରି ନିଜ ଲେବୁଲରୁ ଏତେ ତଳକୁ ଖସି ତାକୁ ଧରି ପଳେଇଛନ୍ତି।
ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ ବିବାହ ପୂର୍ବରୁ ଏ କ୍ଲାସ୍ କଣ୍ଟ୍ରାକ୍ଟର ଲାଇସେନ୍ସ ବାହାର କରିବା ସହ ଏକ ଫାର୍ମ ଖୋଲିଥିଲେ। ବିବାହ ପରେ ସ୍ୱାମୀ ଟେଣ୍ଡର ଭରିବା ସହ ସୁନୀତାଙ୍କ ନାଁରେ କାମ କରୁଥିଲେ। ହେଲେ ତାଙ୍କ ଫାର୍ମରେ କାମ କରୁଥିବା ଜଣେ ଟେଲିକଲରଙ୍କ ପ୍ରେମରେ ପଡ଼ିଥିଲେ ସ୍ୱାମୀ।
ଆଉ ହୋଲି ଦିନ ଘର ଛାଡ଼ି କେଉଁଆଡ଼େ ସ୍ୱାମୀ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଚନ୍ଦକା ଥାନାରେ ଏତଲା ଦେଇ ସ୍ୱାମୀଙ୍କୁ ଖୋଜି ଆଣିବାକୁ ଗୁହାରି କରିଛନ୍ତି। ଘଟଣାକୁ ନେଇ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।